ନମସ୍କାର ଆପଣ ସମସ୍ତଙ୍କୁ, ମୁଁ ହେଉଛି ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ ଆଉ ମୋ ସହିତ ଅଛି
ଏକ୍ସଟ୍ରା ସ୍ମଲ୍ ଅନିଲ। କିନ୍ତୁ ଆଜି ଆମେ ଦୁଇ ଜଣ ଏକୁଟିଆ ନାହୁଁ, ଆମ ସହିତ ଅଛନ୍ତି ଆଉ ଜଣେ ମାନନୀୟ ଅତିଥି ଆମର। ସେଇ ଅତିଥିଙ୍କ ବିଷୟରେ ଆଉ ପରିଚୟ କ'ଣ ଦେବି, ସାରା ଓଡ଼ିଶା ତାଙ୍କୁ ଜାଣିଛି। ତିନି ତିନିଟା ମେଡିକାଲ କଲେଜ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି, ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଗଢୁଛନ୍ତି ବର୍ତ୍ତମାନ ସେ। କିନ୍ତୁ ଆରମ୍ଭ ହୋଇଥିଲା ତାଙ୍କ ଜର୍ଣ୍ଣି ଗୋଟିଏ ସ୍କ୍ରାଚରୁ। ସୋ କୋମଲ, ଆଜି ତାଙ୍କୁ welcome କରିବା ଆମ ଶୋକୁ।
ନିହାତି ଭାବେ ଆମେ ବହୁତ ଖୁସି ଅଛୁ, କାରଣ ପୂର୍ବରୁ ଯେତେବେଳେ ବି ଆମେ ଇଭେଣ୍ଟ କରୁ ତାଙ୍କୁ ଆମେ ସବୁବେଳେ ତାଙ୍କ ଜାଗାରେ ଦେଖୁ। ଆଜି ଆମେ ଖୁସି ଅଛୁ କାରଣ ସିଏ ଆମ ଷ୍ଟୁଡିଓରେ ଅଛନ୍ତି, ଆମ ସହିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାନ୍ୟବର ତିରୁପତି ପାଣିଗ୍ରାହୀ ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟକୁ।
Thank you, ନମସ୍କାର ମ୍ୟାମ୍।
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ସାର୍, ଆପଣ you are best example କି ମଣିଷ ଯଦି ଜୀବନରେ କିଛି କରିବା ପାଇଁ ଚାହେଁ, ସିଏ ଛୋଟ ବଡ଼ ଯାହା ବି ପରିସ୍ଥିତି ଥାଉ ନା କାହିଁକି, ସ୍ୱପ୍ନ ଦେଖିବ ମାନେ ତାକୁ ପୁରା କରିବାର ଇଚ୍ଛା ଥିଲେ ସେ ନିହାତି ପାଇବ। You are the best example of that, sir. ସେଥିପାଇଁ ଆପଣ ଅନେକଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଛନ୍ତି। ଛୋଟବେଳୁ ଆମେ ଆରମ୍ଭ କରିବା, ପିଲାଦିନ କେମିତି ଥିଲା ଆପଣଙ୍କର, ସେ ଷ୍ଟେଜରୁ ନେଇକି ଆଜି ଆପଣ ଯୋଉ ଷ୍ଟେଜରେ ପହଞ୍ଚିଛନ୍ତି, ସେଇ ଜର୍ଣ୍ଣି ବିଷୟରେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ।
ସାର୍, ଆମେ କ'ଣ ଶୁଣିଥିଲୁ ଆପଣ ସପ୍ତମ ଯାକେ ହିଁ ପଢିଛନ୍ତି କେବଳ?
ସତ ଏଇଟା।
ତେବେ କେମିତି?
ସେ ତ କେମିତି ଏ ଯାତ୍ରା ସମ୍ପୂର୍ଣ୍ଣ କଲେ ସାର୍?
ଜନ୍ମ ହେଉଛି 1955। 1960ରେ ମୁଁ ପ୍ରାଇମେରୀ ସ୍କୁଲରେ କ୍ଲାସ୍ରେ ଜଏନ୍ କରିଥିଲି। ବଟ୍ ଦୁର୍ଭାଗ୍ୟବଶତଃ 65 5 ଇୟର୍ସରେ ଫିଫ୍ଥ କ୍ଲାସ୍ ପରେ ମୁଁ ଗୋଟେ ଫେଲ୍ ହେଇଗଲି ସେ ଯେଉଁ ଫିଫ୍ଥ କ୍ଲାସ୍ରେ। ପୁଣି ପ୍ରାଇମେରୀ ସ୍କୁଲର ସେଭେନ୍ଥ କ୍ଲାସ୍ ଆଉ 2 ବର୍ଷ ପାଠ ପଢ଼ିଲା ପରେ ପଇସା ଯେହେତୁ ନଥିଲା, ପ୍ରାଇମେରୀ ସ୍କୁଲ ଅପର ପ୍ରାଇମେରୀ ସ୍କୁଲ ଯିବ ଯଦି ସେ ଫିସ୍ ଭରି କରିବ। ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ ଫ୍ରି ଥିଲା। ଆଉ ବହି କିଣିବାର ଅଛି, ପାଠ ପଢ଼ିବାର ଅଛି, ଫିସ୍ ଭରିବାର ଅଛି। ମୋ ଫାଦର ଭଲ ବିଜନେସ୍ କରୁଥିଲେ। ଆମେ ଫେଲ୍ ହେଇଗଲୁ। ମୋର ପାରଳାଖେମୁଣ୍ଡି ନିଜ ଘର। ଆମେ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ବାବା ଆମର ବହୁତ ବଢ଼ିଆ ହୋଟେଲ ଥିଲା, ତା ଆଗରୁ ହୋଲସେଲ୍ ବିଜନେସ୍ ଥିଲା। ସେଠି ଯେତେବେଳେ 1965ରେ 66ରେ ଆମେ ଯେତେବେଳେ ବିଜନେସ୍ ଆମର ଫେଲ୍ ହେଇଗଲା ଫାଦରଙ୍କର, ଷ୍ଟ୍ରଗଲ୍କୁ ଯିବାକୁ ଆଗକୁ ଯାଇପାରିଲୁ ନାହିଁ। ମୋ ବାପା କହିଲେ ପ୍ରାଇମେରୀ ସ୍କୁଲରୁ ପାଠ ଛାଡ଼ିବା ପାଇଁ, ଜୀବନ ସଂଗ୍ରାମ ଭିତରେ ତାଙ୍କ ସହିତ ଲଢ଼ିବା ପାଇଁ। ମୁଁ ବହୁତ ସ୍ପୋର୍ଟିଭଲି ସେଟାକୁ ଖୁସିରେ ସହିତରେ, ଖୁସି ତ ନୁହଁ, ମୋର ଦାୟିତ୍ୱ ବୋଲିକି ମୁଁ ସେତେବେଳକୁ ବି ନେଲି। ବୟସ ହେଉଛି 12 ବର୍ଷ ଆଉ seventh class pass, upper primary ସ୍କୁଲକୁ ଯିବା ପାଇଁ ପଇସା ନାହିଁ। ଯେହେତୁ ବାପାଙ୍କ ସହିତରେ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କଲୁ। ଗୋଟେ ପାନ ଭାଡ଼ି ଗୋଟେ ଥିଲା, ପାନ ସପ୍ ଯେଉଁଟା ଗୋଟେ ଫିଲ୍ମ ଥିଏଟର ପାଖରେ ଗୋଟେ ଛୋଟିଆ କ୍ୟାଣ୍ଟିନ୍ଟେ ଥିଲା। ଯେଉଁ ଫିଲ୍ମ ଥିଏଟର ଭିତରେ ହଠାତ୍ କିନା ଇଣ୍ଟରଭେଲରେ ଗହଳି ହେବେ, ଲୋକ ଆସିବେ। ଆଉ ସିନେମା ଛାଡ଼ିଲା ବେଳକୁ ଆସିବେ, ସିନେମା ଷ୍ଟାର୍ଟିଂରେ ଆସିବେ। 3ଟା ସମୟ ସେତେବେଳେ ଏଟ୍ ଏ ଟାଇମ୍ 50, 60, 70 ଲୋକ ଆସିବେ ସେ ପାନ୍ ସପ୍ରେ। ସେ ପାନ୍ ସପ୍ରେ ମୋ ଫାଦର ସେପଟେ ଗୋଟେ କ୍ୟାଣ୍ଟିନ୍ଟା, ଛୋଟିଆ କ୍ୟାଣ୍ଟିନ୍ଟା ଥିବାର, ସେଥିରେ ଥିବାରୁ ମୁଁ ଏ ପାନ୍ ସପ୍ରେ ଥିବାର। ବୟସ 12 ବର୍ଷ। ସେ ପାନ୍ ସପ୍ରେ ଏଟ୍ ଏ ଟାଇମ୍ 50, 60 ଲୋକ ଆସିଲା ବେଳେ ପାନ ଗୁଡ଼ାକ ଆଗରୁ ବନେଇକି ରହିଥିବ, ସିଗାରେଟ୍, ପାନ୍ ଆଉ ସଡ଼ା ବି ନିଜେ ଆମେ ସଡ଼ା ବୋଲିକି ଯେଉଁଟା ଥାଉଛି, ଗୋଳି ସଡ଼ା, ସେଟାକୁ ବି ନିଜେ ଧରିକିରି ରେଡ଼ି କରି ରଖା ହେଇଥିବ। ସିଗାରେଟ୍, ପାନ ଏଟ୍ ଏ ଟାଇମ୍ 40 ଲୋକ ଦେବା, ପଇସା କଲେକ୍ସନ୍ କରିବା ଗୋଟେ biggest good experience and challenge also. ବୟସ 12 ବର୍ଷ, ଗୋଟେ ଷ୍ଟୁଲଟା ଉଚ୍ଚ କରିକି ତା ଉପରେ ଠିଆ ହେଇକି ଏଇଟା ଦେଉଥିବାର। ଆଉ ଯେତେବେଳେ ସିନେମା ହଲ୍ ଛାଡ଼ିବେ, ସେ ଖୁଚୁରା ପଇସା ଗୁଡ଼ା ଥିବ। ମୁଁ ଘରୁ ଗଲାବେଳକୁ ଇଣ୍ଟରଭେଲ୍ ପରେ ପରେ ଯେତେବେଳେ ଯିବୁ, ଘରୁ ଗଲାବେଳକୁ ସେ ଯେଉଁ କୁକୁର ଗୁଡ଼ାକ ଭୁକିକିରି ପଛରେ ଗୋଡ଼ାଇବେ ଇଲନ୍।
ରାଇଟ୍, ଏବେ ବି।
ଯେତେବେଳେ ଏବେ ପକେଟରୁ ଖୁଚୁରା ପଇସା ଥିବ, ଧାଉଳିଲେ ପଡ଼ିଯିବ, ଧରିକିରି ଧାଉଡ଼ିବାରେ ଧାଉଡ଼ିଥାଏ। ଦିନେ ଜଣେ ଲୋକ ହଠାତ୍ କିନା ମୋତେ ଅଟକାଇଲା, କହିଲା, ରାତିରେ 12ଟା, କିଏ ଥିବ ସେତେବେଳେ, କହିଲେ, କାହିଁକି ଧାଉଡ଼ୁଛୁ? କହିଲେ, କୁକୁର ଗୁଡ଼ାକ ଭୁକୁଛନ୍ତି, ଆସୁଛନ୍ତି।
ମୁଁ କହିଲା, ଦେଖେ, ସେ ମୋତେ ଆସିଲା, ତୁ ବିଲକୁଲ ଦୌଡ଼ିବୁନି, ଆସ୍ତେ ଆସ୍ତେ ଚାଲେ, ମୁଁ ଠିଆ ହେଇଛି, କିଛି କରିବୁନି। ମୁଁ ଆସ୍ତେ ଆସ୍ତେ ଚାଲିଲି, କୁକୁର ଗୁଡ଼ା ସେଠି ରହିଗଲେ। ମୁଁ ଦେଖିଲି, ମୁଁ ଘରକୁ ପହଞ୍ଚିଗଲି। ଦେଖି ପଛ ପଛଆଡ଼େ ଦେଖି ଯାଉଥାଏ, କିଛି କହୁନାହାନ୍ତି, ମୁଁ ପଳେଇଲି। ନେକ୍ସଟ ଡେରେ ମୁଁ ଆସ୍ତେ ଆସ୍ତେ ଚାଲିକି ଯିବାର ଅଭ୍ୟାସ କଲି। ମାନେ କୁକୁର ଭୁକୁଛି ତା ଭୟ ପାଇଁ। ତାପରେ ବୁଝିଲି, ଆମେ ତାକୁ ଭୟ କରି ଧାଉଁଛେ। ଏଇଟା ହଉଛି ସମାଜ।
ଏତେ ସୁନ୍ଦର ଏକ୍ସାମ୍ପଲ, ଏତେ ସୁନ୍ଦର example।
ଏଇଟା ମୁଁ ଯେତେବେଳେ 12 ବର୍ଷ ବୟସରେ କୁକୁର ଗୋଡ଼ଉଥିଲା, ଧାଉଁଥିଲି, କୁକୁରକୁ ଦେଖିକିରି ମୁଁ ଆସ୍ତେ ଆସ୍ତେ ଚାଲିଲି। ତାପରେ ଜାଣିଲି ଯେ କୁକୁର ମତେ ଦେଖି ଭୟ କରୁଛି। ଏଇଟା ସମାଜ ଭିତରେ ଆମେ
This is really good. ତାପରେ କଣ ହେଲା ସାର୍, ଲାଇକ୍ ଆଫ୍ଟର that?
ଆଚ୍ଛା, ସେ ସେଭେନ୍ଥ କ୍ଲାସ୍ ଇଏ ହେଲା ପରେ ସ୍କୁଲ ବନ୍ଦ ହେଲା। ତାପରେ ବିଟୱିନ୍ ଦି ଯୋଉ 2 ଇୟର୍ସ ଯୋଉ ଥିଲା, ସିକ୍ସଥ ଆଣ୍ଡ ସେଭେନ୍ଥ, ମୋତେ 6ଟା ବେଳେ ଉଠିକିରି ଯିବାକୁ ପଡୁଥିଲା ସ୍କୁଲକୁ। ମୁଁ ରାତି 12ଟା ବେଳେ ଶୋଉଥିବାର। ମୁଁ ଉଠିଲା ବେଳକୁ, ମୁଁ ଅତି ଦୌଡ଼ି ଦୌଡ଼ି ଗଲେ ବି ସ୍କୁଲ ଗଲାବେଳକୁ ପହଞ୍ଚିଲା ବେଳକୁ ସବୁବେଳେ I'm the late student. ମୋତେ ପନିଶମେଣ୍ଟ ଦିଆହେଉଥିଲା। ଆଗେ କାଳରେ ଟେବୁଲ ଉପରେ ଚେୟାର ପକେଇବେ, ଚେୟାର ଉପରେ ବସେଇକିରି ସେ ଦଉଡ଼ି ଗୋଟେ ଧରା ହେଇଥିବ, ସେ ଯୋଉ ଇଏଟାକୁ ସେଠି ଛାଡ଼ିକି ତଳୁ ମାରିବେ।
ବାପରେ!
କିନ୍ତୁ ସବୁଦିନ ମାଡ଼ ଖାଇବାର ଆଉ ବାହାରେ ଠିଆ କରେଇବାର, ଇନସଲ୍ଟ କରିବାର। ମୁଁ ଲଜ୍ଜିତ ହେଇକିରି ବ୍ୟାକ୍ ବେଞ୍ଚରେ ଯାଇକି ବସୁଥିବାର ଏଲୋନ୍। ଆଉ ଯେତେବେଳେ ସାଙ୍ଗସାଥି ଆସିଲା ବେଳକୁ ଇଣ୍ଟରଭେଲରେ ଆସିଥିଲେ, ହେଲେ ମୋର ଲାଇଫରେ ଖେଳିବାଟା ହେଉଛି ଗୋଟେ ବର୍ଷ 2 ବର୍ଷ ଛୋଟ ସମୟରେ ଖେଳିଛି। ଆଉ ଛୋଟ ସମୟରେ ଲୋକ ଖେଳିବା ସମୟରେ ମୁଁ ଆସି କାମ କରୁଛି। ହେଲେ କିନ୍ତୁ ମୋତେ କେବେ ବି ଲାଗେ ନାହିଁ ଯେ ସେଗୁଡ଼ାକ କଷ୍ଟ। ମୁଁ ସେଗୁଡ଼ାକ ଏନ୍ଜୟ କରେ, ମୁଁ ଆକ୍ସେପ୍ଟ କରେ ଟିଚର ମାରିଲା ବେଳେ, ମୁଁ ଆସିଛି ଡେରିରେ।
ରାଇଟ୍, ପଛତାବା ନଥାଏ କି ବେଶୀ କିଛି କୁହନ୍ତି ବି ନାହିଁ।
ମୁଁ ଆକ୍ସେପ୍ଟ କରେ ମାଇ ମିଷ୍ଟେକ୍। ସେଥିପାଇଁ ସେଭେନ୍ଥ କ୍ଲାସ୍ ଯାହା ହଉ, ସେ ଯୋଉ ପନିଶମେଣ୍ଟ ବି ନଥିଲା।
ବହୁତ କିଛି ଶିଖିଲା।
ତାପରେ ପ୍ରାଇମେରୀ ସ୍କୁଲକୁ ଯିବାର ବି ନଥିଲା। ମୁଁ ମୋ ମାମୁଙ୍କର ହୋଟେଲରେ ମୁଁ କାମ କଲି। ଆଜ୍ ଏ ହୋଟେଲରେ କାମ, ହୋଟେଲରେ କାମରେ ଆପଣ ଜାଣିଛନ୍ତି, କ୍ଲିନ୍ କରିବାର ଅଛି, ଦରକାର ଥିଲେ ପେଶେଇବାର ଅଛି।
ରୋଷେଇ ବି କରିବାର
ନାଇଁ, ସେ ଯୋଉ ରୋଷେଇ କରିବା ପାଇଁ ତ ଆପଣ ଛାଡ଼ିବେନି। ପିଆଜ କାଟି ସବୁ କାଟିବାର ଅଛି, ଜିନିଷ ମାର୍କେଟ ଧରିକି ଆସିବେ, ଏସବୁ ଜାଗା କରେ। କିନ୍ତୁ ଗୋଟେ ପିକୁଲିଆର କ'ଣ, ମାନେ it is the fact, it's also enjoy. ଯୋଉ ଟେବୁଲ ଯାକ, ଖାଇବା ଟେବୁଲ ଯାକ ଥାଏ, ସେ ଟେବୁଲ ଯାକ ଉପରେ ଫ୍ୟାନ୍ ଥିବ। ଫ୍ୟାନ୍ ପାଖରେ ସେ ଟେବୁଲ ଯିଏ ଆସିକିରି କର୍ଚିଫ ପକେଇବ, ମାନେ ଗୋଟେ ଅଖା ଯେ ଗାନି ଯୋଉ କହୁଛନ୍ତି, ସେ ଗାନି ଉପରେ ଟାୱେଲଟା ପକେଇଲେ that is a bed sheet and bed pillow ହେଇଗଲା। ଆଉ ଟେବୁଲଟା ଉପରେ ଯିଏ ଆସିକିରି ଆଗେ ତାର ବେଡସିଟ୍ଟା ଇଏ ଗାନିଟା ପକେଇବ, ସିଏ ସେ ଟେବୁଲଟାକୁ ନେବ। ତାହେଲେ ମାସରେ 10 ଦିନ ତାର ଥିବ ଟେବୁଲ ଉପରେ, ମାନେ ଫ୍ୟାନ୍ ତଳେ ଶୋଇବ, ଅନ୍ୟ ଗୁଡ଼ାକ ତଳେ ଶୋଇବେ, ତଳେ ଏକଦମ ଗାଲିଚା ହେଇଥିବ, ମଛା ଗୁଡ଼ାକ ଥିବ। That is also enjoy that.
Okay, so ମାନେ ଆପଣ ପ୍ରତ୍ୟେକ ଜିନିଷକୁ ଏନ୍ଜୟ କରୁଥିଲେ।
ନ୍ୟାଚୁରାଲି, ଆପଣଙ୍କର ତ ସବଜେକ୍ଟ ନାହିଁ ଏଠି।
ରାଇଟ୍, ମାନେ କାମ କରିବାକୁ ଯଦି ପଡେ।
ମାନେ ଆପଣଙ୍କର ସେ ହୋଟେଲରେ କାମ କରିକିରି ଆଉ ଯାଇକି ରେଲୱେ ଷ୍ଟେସନରେ ଯାଇକିରି ଗାଧେଇବେ। ସେ ରେଲୱେ ଷ୍ଟେସନ ପାଖ ଲାଗିଛି ସେଠି।
ହଁ ହଁ ହଁ
16 hours to 14 hours, morning 6ଟା ବେଳେ ଉଠିବେ, ରାତି 10ଟା 11ଟା ହେବ।
ମାଇ ଗୁଡନେସ୍!
ଏଇଟା ତ ସେଇଟା ତ ସିଷ୍ଟମ।
ନ୍ୟାଚୁରାଲ।
ଆମେ
ସେଇଟା ହଉଥିଲା, ହଁ।
ସାର୍, ବହୁତ ଗୁଡ଼ିଏ କିଙ୍ଗ ଏମିତି ସେ ରେଷ୍ଟୁରାଣ୍ଟକୁ ଆସୁଥିବେ ଆଣ୍ଡ ଯାହାଙ୍କ ପାଇଁ ଆପଣ ସେ ହୋଟେଲରେ କାମ କରୁଥିଲେ, ତାଙ୍କୁ ସର୍ଭ କରିବା ପାଇଁ।
କି ନାଇଁ, all type of.
All type of persons. କିନ୍ତୁ ସାର୍, ଆପଣ ନିଜେ ଏମିତି ଗୋଟେ ଦିନ ଆସିଲେ ଯେତେବେଳେ କିଙ୍ଗ ମେକର ହେଇଗଲେ ଆପଣ, ତାପରେ କିଙ୍ଗ ତିଆରି କଲେ, ସେ ଫେଜ୍ଟା କେମିତି ଆସିଲା ପାରଳାଖେମୁଣ୍ଡି?
ମୁଁ ଏବେ ଯେତେବେଳେ ଆପଣ ଦେଖୁଛନ୍ତି, ସେଠି ଆସିଲା ପରେ ମୁଁ ଏଗେନ୍ ବ୍ୟାକ୍ ଟୁ ପାରଳାଖେମୁଣ୍ଡି ଆମେ ପଳେଇଲୁ। ସେଠି ବି ଆମେ ଫେଲ୍ ହେଇଗଲୁ, ହୋଟେଲରେ କାମ କରୁଥିଲି। ମୋ ଫାଦର, ଆମର ପାରଳାଖେମୁଣ୍ଡି ନିଜ ଘର, ସେଠି ଆମର ଘର ଥିବା, ଆଉ କିଛି ନଥିଲା। ଗୋଟେ ଭଡ଼ାକୁ ନେଲେ ମୋ ଫାଦର ଗୋଟେ ହୋଟେଲଟି। ସେ ହୋଟେଲରେ 7ଟା ଟେବୁଲ ଥିଲା। ସେ 7ଟା ଟେବୁଲରେ ହୋଟେଲରେ ମୋ ଫାଦର ଭଲକିରି ଚାଲିଥିଲା ତାଙ୍କର ବିଜନେସ୍ ପାଇଁ, ସେ ହୋଟେଲ ରହିବାକୁ ଇଚ୍ଛା କରନ୍ତିନି। ସେ 7ଟା ଟେବୁଲ ହୋଟେଲରେ ମୁଁ, ମୋ ସିଷ୍ଟର, ମୋର ଆଉ ଗୋଟେ ବ୍ରଦର, ସେମାନେ ବି, ମୁଁ ସେତେବେଳେ 17 ଇୟର୍ସ, ତାଙ୍କମାନଙ୍କୁ ବି ସେ କାହାକୁ 10 ବର୍ଷ, କାହାକୁ 6, 8 ବର୍ଷ ଦେଇଛି। ଆମେ ସମସ୍ତେ, I'm the cleaner, cooker, supplier, owner. ସେ ହୋଟେଲ।
ସେ ହୋଟେଲର।
7 table hotel. 7 table ହୋଟେଲରେ ଲୋକ ବସିଲେ ଦେଖିବା ପାଇଁ ଚିନ୍ତା କରୁଥିଲି 1971।
ସୋ ନାଁ ବି ଦିଆହେଲା ସେଭେନ୍ ଟେବୁଲ ହୋଟେଲ?
ନାଇଁ, ସେଟା ନବରଙ୍ଗ ହୋଟେଲ ସେଟା ନା। 7 ଟେବୁଲ ହୋଟେଲରେ ଲୋକ ବସିବା ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଅତି କମ ଦିନ ଭିତରେ, 20-25 ଦିନ ଭିତରେ ସେଠି 20 ଜଣ ବାହାରେ ଠିଆ ହେବାର ଅଭ୍ୟାସ ହେଇଛି, 7ଟା ଟେବୁଲରେ ବସିକିରି। ସିଏ ମାନେ କିଏ? ଆମର ସେଇଟା କଲେଜ ରୋଡଟା, ସେ ଯୋଉ ହୋଟେଲଟା ଥିବାର, ସେଠି ଷ୍ଟୁଡେଣ୍ଟସ୍ ଆଣ୍ଡ ଏମ୍ପ୍ଲୟିଜ୍ ଆସିକିରି 45 ରୁପିସ୍ ହେଉଛି ମନ୍ଥଲି।
ମନ୍ଥଲି?
Okay, monthly.
ଆଉ monthly 3 times non veg और ଭେଜ୍ ସବୁଦିନ, lunch and dinner.
Two times meal, 45 rupees.
ସେତେବେଳେ ରେଟ୍। ଦେନ୍ ସବସିକ୍ୱେଣ୍ଟଲି ଲୋକ 20 ଜଣ, 25 ଜଣ ବାହାରେ ଠିଆ ହେଲେ, ସେଇଟା ଗ୍ରୋଥ୍ କଲା ଆଗକୁ ଗଲା ପରେ ଫାର୍ଷ୍ଟ ସେ 20 ଦିନ ପରେ ସକ୍ସେସ୍ ଫିଲ୍ କଲି ଯେ ମୁଁ ଭାବିଥିଲି ହେଇଛି।
କରିପାରିବି। ହେଇଛି।
17। ତାପରେ ମୁଁ ଆସିଲି, ଫରେଷ୍ଟ କଣ୍ଟ୍ରାକ୍ଟର ଜଣେ ଥିଲା, ମୋତେ କହିଲା ତୁ, ମୁଁ ଆକ୍ଟିଭ ଥିଲି ସେଟା କ୍ଲବ୍ ଗୁଡ଼ାକ ଥିବାର ଯିବାର, ଜିମ୍ନାସିୟମକୁ ଯାଉଥିବାର, ଏଗୁଡ଼ାକ। ଆମେ ମାର୍କେଟ ଭିତରକୁ ଆସିଲୁ, ହୋଟେଲଟାରୁ ଜିମ୍ନାସିୟମ, କ୍ଲବ୍। ଯେତେବେଳେ ଟିକେ ରିକଗ୍ନାଇଜେଡ଼ ହେଲା, ଇଏ ଲୋକ ଯାଇପାରିବ, କଟେଇ ପାରିବ, ଗୋଟେ ଫରେଷ୍ଟ କଣ୍ଟ୍ରାକ୍ଟର ଆସିଲା, ମୋତେ କହିଲା ପାତାଳ ଗରୁଡ଼ ବୋଲି ଗୋଟେ ଅଛି।
ଆଜ୍ଞା, ପାତାଳ।
ପାତାଳ ଗରୁଡ଼ ଫରେଷ୍ଟରୁ କଲେକ୍ଟ କରିବାର ଅଛି। କରିକିରି ସିଏ ତାକୁ ଦେଲେ ସିଏ ମୋତେ କମିଶନ ଦେବ।
ଓକେ।
ମୁଁ ଏଭ୍ରି ହାଟକୁ ଯାଇକିରି ଧଣ୍ଡାରା ମାରିକିରି ଲୋକଙ୍କୁ କୁହାହବ, ସେ ତାର ଦୁଇଟା ଟାଇପ୍ ଟେଷ୍ଟିଂ ସେଟା କରିକିରି ସେ ବସ୍ତାରେ କିଣା ହେବ, ଆଣା ହେବ, ଆଣିକିରି ପାରଳାଖେମୁଣ୍ଡି ଆଣିକି ଷ୍ଟୋର କରିଲେ ସେ ତାର ନ ମାର। ଯେଉଁ ଫରେଷ୍ଟରେ ଯେତେବେଳେ ଥିବୁ, that same thing, ମୋର ଅଭ୍ୟାସ ଅଛି ଯେଉଁ ଫରେଷ୍ଟରେ ଶୋଇବାର, ରହିବାର, not a problem. 7 ଦିନ ପରେ ହେଲେ ସେ ଫରେଷ୍ଟ କଣ୍ଟ୍ରାକ୍ଟର କମିଶନରେ ମୁଁ ଜାଣିଲି ଯେ ପାତାଳଗଡ଼ ଆଉ ଏଣ୍ଟାୟାର ସେଠୁ ଗଜପତି ଜିଲ୍ଲାଟା ଯେଉଁ ଥିଲା, ସେ ଜିଲ୍ଲାଟା ହେଉଛି ସବ୍ ଡିଭିଜନାଲ ଥିଲା, ସେ ସବୁ ଜାଗା ଟ୍ରାଇବାଲ। ଆମର 7 ବ୍ଲକ୍ ଭିତରେ 5ଟା ବ୍ଲକ୍ ଟ୍ରାଇବାଲ। ମୁଁ ଯେତେବେଳେ ସେଗୁଡ଼ାକୁ ଯେତେବେଳେ ଦେଖିକିରି ଆସିଲି, ମୋର କଣ୍ଟେଣ୍ଟ ମୁଁ କଲେକ୍ଟ କଲି, ମୁଁ 2 ପଇସା କମିଶନ ମିଳେ, ହୋଟେଲ ବି ମୋର ଭାଇମାନେ ମୁଁ ଚଲାଉଥିଲୁ। ତାପରେ ମୁଁ ୱେଟ୍ସ ଆଣ୍ଡ ମେଜର କଣ୍ଟ୍ରାକ୍ଟର ଗଲି, ଯେଉଁ ରିପେୟାରିଂ କଣ୍ଟ୍ରାକ୍ଟ। ସେତେବେଳକୁ ବି ଦରକାର ଥିଲା ଗୋଟେ ଲୋକ ଯାହା ପାଖରେ ତାକତ ଅଛି, ଯାଇକି ଠିଆ ହେଇ କରିପାରିବ। ୱେଟ୍ସ ଆଣ୍ଡ ମେଜର କଣ୍ଟ୍ରାକ୍ଟର ବୋଲି କହନ୍ତି ସେଟା। ଯେଉଁ କଣ୍ଟା ବଟକରା ଗୁଡ଼ାକ ଯାଞ୍ଚ କରିବେ, ତାପରେ ଷ୍ଟାମ୍ପିଂ କରିବେ ଗଭର୍ଣ୍ଣମେଣ୍ଟ ଅଥରିଟିସ୍। ସେଥିରେ ଥ୍ରୁ ଆଉଟ୍ ଇୟର ଭିତରେ 12ଟା କ୍ୟାମ୍ପ ଟ୍ରାଇବାଲ ଏରିଆ ଭିତରେ 30 କିଲୋମିଟର ରେଡ଼ିୟସରେ ମୁଁ ସାଇକ୍ଲିଂ କରିକି ଯିବି, ନୋଟିସ୍ ଦେବି, ଆଉ ଥରେ 30 କିଲୋମିଟର ବ୍ୟାକ୍ କରିବି ଟ୍ରାଇବାଲ ଏରିଆର ପାହାଡ଼ରେ।
ସାଇକ୍ଲିଂ?
ସାଇକ୍ଲିଂ କରିକି ନୋଟିସ୍ ଦେବୁ ଟ୍ରେଡର୍ସ ଗୁଡ଼ାକୁ। ଆସିକି ସେମାନେ ଇଭିନିଂରେ ଆସିକି ବଟକରା କାଣ୍ଟା ଦେବେ, ସବୁ କ୍ଲିନ୍ କରି ସଫା କରିକିରି ଆମେ ଡିପାର୍ଟମେଣ୍ଟ ଥିବ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ରାତି 12ଟା ହେଲା ବେଳକୁ ଆମେ ଶୁ କାହିଁ ସନ୍ଧ୍ୟାବେଳେ ଆଣିକି ଦେଇଦେବେ, ଆଉ ଥରେ ସକାଳ ଦୋକାନ ଖୋଲିଲା ବେଳକୁ ନେଇଯିବେ। ଆଉ ଥରେ ସେମାନେ ନେଲା ବେଳକୁ ଆଉ ଥରେ ଦେବୁ, ଦେଇକିରି ଆଉ ଥରେ ନୋଟିସ୍ ଦେବାକୁ ଯିବୁ, ଟ୍ରେଡର ନୋଟିସ୍ କରିବୁ। It's very good experience. 60 kilometer or 40 kilometers ପାହାଡ଼ରେ ଆପଣ ଯାଇକି ଆସିବେ। ମୋର ଗଜପତି ଜିଲ୍ଲାର ଯେଉଁ ସବ୍ ଡିଭିଜନରେ ମୁଁ ଫରେଷ୍ଟ କଣ୍ଟ୍ରାକ୍ଟର ଯେଉଁଟା ଯାଇଥିଲି, ସେ ଏକ୍ସପିରିଏନ୍ସଟା ଟ୍ରେଡ଼ିଂରେ ଆସିଲା। ତାପରେ ସେ ସମୟରେ ମୋତେ ଇୟରଲି 7,000 to 9,000, ମୁଁ କହୁଛି ସେଭେନ୍ ମାନେ ଇଏ ଯେଉଁ କମିଶନ ମାନେ ଇଏ ଏଇଟା ଟ୍ରେଡ଼ିଂରେ ଆସିଲା। ତାପରେ ଆସିଲା
7,000, 9,000।
6,000 ମାନେ
ସେ ସମୟରେ ତ ବହୁତ ମାନେ ଏକ୍ଜାକ୍ଟଲି।
ହେଲେ that is ପରେ ନେକ୍ସଟ ଆମର ଆସିଲା, ମୁଁ ଡିଲର ଗୋଟେ ହେବା ପାଇଁ ଲୋକ କହିଲେ, ପଲିଟିକାଲ ଲୋକ। ମୁଁ କମ୍ୟୁନିଷ୍ଟ ଥିଲି ସେତେବେଳକୁ। ଯେତେବେଳକୁ କଂଗ୍ରେସ ଥିଲେ ତ୍ରିନାଥ ସାହୁ ବୋଲିକି ସିଏ, but he will be appreciate the ଇଏ, ମୋତେ ଗୋଟେ ଡିଲରସିପ୍ ଦେଲେ। ସେ ଡିଲରସିପ୍ ପରେ ତାପରେ ହେଲା ମୁଁ ଷ୍ଟୋରେଜ ଏଜେଣ୍ଟ ହେଲି 7 ବ୍ଲକର। ହୋଲସେଲ୍ କଲି, ତାପରେ କାଜୁ କଣ୍ଟ୍ରାକ୍ଟ ନେଲି ଟୋଟାଲି ଇଏଟାକୁ। ତାପରେ ଟାମାରିନ୍ ରୋଡ ଷ୍ଟେଟ୍ର କଣ୍ଟ୍ରାକ୍ଟ ନେଲି। ଯେଉଁ ଅଭ୍ୟାସ ଥିଲା, ଯେଉଁ ଫରେଷ୍ଟ ସିଷ୍ଟମ ଭିତରେ ଯିବା, ଇଏ ଭିତରେ ଯେଉଁ କଷ୍ଟମର ମାନଙ୍କର ମୋର ଥିଲେ ଷ୍ଟୁଡେଣ୍ଟ ଆଣ୍ଡ ଇଏ, ମୁଁ ଯେତେବେଳକୁ ତାଙ୍କୁ ପରସୁଥିଲି, ସେମାନେ ଯେଉଁ ପ୍ରକାର ସେମାନେ ମୋତେ ଇଣ୍ଟରାକ୍ଟ ତାଙ୍କେ ତାଙ୍କେ ଭିତରେ ହେଉଥିବାର, ଆର୍ଟସ ଷ୍ଟୁଡେଣ୍ଟ ସାଇନ୍ସ ଷ୍ଟୁଡେଣ୍ଟକୁ ଟିକେ ଡିମୋଟିଭେଟ୍ କରିବାର, ସାଇନ୍ସ ଷ୍ଟୁଡେଣ୍ଟସ୍ ଗୁଡ଼ାକ ତାଙ୍କର ଏଇ ଯେଉଁ ସାଇନ୍ସର କେମିଷ୍ଟ୍ରି, ଫିଜିକ୍ସ ଏଗୁଡ଼ାକ ପାଇଁ ତାଙ୍କେ ତାଙ୍କ ଭିତରେ କଥା ହେବାର, ତାଙ୍କର ସଫ୍ଟ ନେଚର, ତାଙ୍କ ସିଷ୍ଟମ ଇଣ୍ଟେଲିଜେନ୍ସି, ଏମାନେ ଡମିନେନ୍ସି, ଇଏ ଗୁଡ଼ା ସବୁବେଳେ ତାଙ୍କର ଟକିଂ ଗୁଡ଼ାକ, ତାଙ୍କର ସିଷ୍ଟମ, ତାଙ୍କର ପ୍ୟାଟର୍ନ ଗୁଡ଼ାକ ମୋର ଅଣ୍ଡରଷ୍ଟାଣ୍ଡିଂ ପଡ଼ୁଥିଲା। ମୁଁ ବାଢ଼ୁଥିଲା ବେଳେ ତାଙ୍କ କଥା ହେଉଥିଲା। ମୁଁ ଅଟୋମେଟିକାଲି ସବଜେକ୍ଟ ନହେଲେ ବି ଆମେ ଏମାନଙ୍କୁ ଯେତେବେଳେ ଭାଇନା ଆମେ ଆଉ ତାଙ୍କର ପିଲା ଆସିଛନ୍ତି, କୋଉଠୁ ଆସିଛନ୍ତି, କେତେବେଳେ କାହାର ଅସୁବିଧା ଥିବ, so you can must be ତାଙ୍କମାନଙ୍କୁ ଆମେ ସପୋର୍ଟ କରୁଥିବା। ଯେଉଁ ଏମ୍ପ୍ଲୟିଜ୍ ଥିବାର, ଏମ୍ପ୍ଲୟିଜ୍ ମାନେ ତାଙ୍କର ଫାଇଲଟା କେମିତି ମୁଭମେଣ୍ଟ କଲେ, କେମିତି ଟର୍ନ କଲେ, କେମିତି ଆଜି ଫେସ୍ କଲେ, ଇଏ ଗୁଡ଼ା ତାଙ୍କ କଥା ହେଉଥିବାର। ଲର୍ଣ୍ଣିଂ ଆମେ
ପ୍ରତ୍ୟେକ ଜାଗାରେ
ପରସେପସନ ସବୁଠି ଅବଜର୍ଭ।
ଏଗୁଡ଼ାକ ମାନେ ଏଇଟା ଏଇଗୁଡ଼ା ଏ ଲାଇଫ ଶିଖେଇବା ପାଠ।
ଖାଲି ଭାଇନା ଡାକୁଥିଲେ ନା ନା ଧରିକି ଭାଇନା କଣ କିଛି ଡାକୁଥିଲେ?
ନା, ଭାଇନା।
ଭାଇନା, ଆରେ ବାह।
ଆଚ୍ଛା, ସେକେଣ୍ଡାରୀ କ'ଣ, ମୋର ପ୍ୟାରେଣ୍ଟ ହେଉଛନ୍ତି ମୋର ଭଗବାନ। ସେମାନେ ମୋତେ ପାଠ ସିନା ପଢ଼େଇ ପାରିଲେ ନାହିଁ ସ୍କୁଲ ଆଣ୍ଡ ୟୁନିଭର୍ସିଟିରେ, କଲେଜରେ, ବଟ୍ ମୋତେ ଏମିତି ଗୋଟେ ୟୁନିଭର୍ସିଟିରେ ପାଠ ପଢ଼େଇଲେ, this life university. ସେଥିପାଇଁ ମୋର ପ୍ୟାରେଣ୍ଟ ମୋର ଭଗବାନ। ଏବେ ବି ଯିବେ, ମୋ ରୁମ୍ ଭିତରେ 8 ଫୁଟ ହାଇଟ୍ରେ ମୋ ପ୍ୟାରେଣ୍ଟସର ଫଟୋ ଆଉ ତାଙ୍କେ ଥିବେ।
ସାର୍, ଆପଣ ଏତେ ପରିଶ୍ରମ କରିକି ଆଗକୁ ଆସିଲେ, ମାନେ ମୁଁ ଦେଖୁଛି ଧୀରେ ଧୀରେ ଆପଣ 12 ବର୍ଷ ପରଠୁ ଆପଣଙ୍କ ଯୋଉ ଷ୍ଟୋରି କହୁଛନ୍ତି, ଜର୍ଣ୍ଣି କହୁଛନ୍ତି, ସେଥିରେ ନୂଆ ନୂଆ ଚାପ୍ଟର ଅଛି, ନୂଆ ନୂଆ କିଛି କରିବାକୁ ଅଛି, ନୂଆ ନୂଆ ସବୁବେଳେ ଆଡିସନ୍ସ ଆପଣ କରି କରି ଚାଲିଛନ୍ତି, ମାନେ ଅପଡେଟ୍ ହେଉଛି ଆପଣଙ୍କ ସିଷ୍ଟମ ରେଗୁଲାରଲି। ସୋ ତାପରେ ସାର୍, ଆପଣ ପିଲାମାନଙ୍କୁ ଦେଖିଦେଇଥିଲେ, ଇଚ୍ଛା ତ ହେଇଥିବ ଏଇ ପିଲାମାନଙ୍କ ସାଙ୍ଗରେ କେମିତି ସମୟ କାଟିବେ। ତ କ'ଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆରମ୍ଭ ହେବା ପଛରେ ସେ ପିଲାମାନଙ୍କ ସାଙ୍ଗରେ ଯୋଉ ମିଶିବା ଆପଣଙ୍କର ଥିଲା ନା ପାଠ ପଢି ପାରି ନଥିଲେ ବୋଲି ସେଇଟା ଥିଲା ଯେ ମୁଁ ସମସ୍ତଙ୍କୁ ପାଠ ପଢେଇବି?
1985ରେ ପାରଳାଖେମୁଣ୍ଡିରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଗୋଟେ SKCG college ଥାଏ। ସେଠି ଟପ୍ କଲେଜ ଆମର ଅଞ୍ଚଳରେ ସେଇଟା। 130 ଇୟର୍ସ ବ୍ରିଟିଶ ସମୟରେ ସେ କରିଥିଲେ। ସେଠି ତିନିଟା ଚାରିଟା ଷ୍ଟେଟ୍ର ଲୋକ ଆସି ପାଠ ପଢ଼ନ୍ତି ପାରଳାଖେମୁଣ୍ଡି ସେ କଲେଜରେ। ସେ କଲେଜରେ ଷ୍ଟୁଡେଣ୍ଟକୁ ମୁଁ କହୁଥିଲି, ଆପଣ ବିଭିନ୍ନ ଲୋକ ଆମେ ଦେଖୁଥିଲେ। ବଟ୍ ସବସିକ୍ୱେଣ୍ଟଲି ସିଏ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲେ ଜଏନ୍ କରିପାରିବେ, ତା ଭିତରେ ଜଏନ୍ କରିପାରିବେନି। 1985ରେ ଆମେ ଗୋଟେ ସେତେବେଳେ ଦି ଦେନ୍ MLA Trinath Sahu ଥିଲେ, ଯେ ଲେଟ୍ MLA Trinath Sahu. ସିଏ ଆମେ ସବୁ, ମୁଁ ସେତେବେଳକୁ ଆକ୍ଟିଭ ପଲିଟିକ୍ସ ଭିତରକୁ ଆସିଲି, ତାଙ୍କୁ ସପୋର୍ଟ ରହିକି ଥିଲି, ବୁଲୁଥିଲି ଆଜ୍ ଆମ the respect the that gentleman. ସେତେବେଳେ କହିଲେ ସେ, ଆମେ ଗୋଟେ କଲେଜ କରେ ଯେଉଁଟାକୁ ଅର୍ଡ଼ିନାରୀ ପିଲା ପାଠ ପଢ଼ି ପାରୁନାହାନ୍ତି, ବାହାରୁ ବଡ଼ ଅସୁବିଧା ହେଉଛି। ତାହେଲେ ଆମେ ଗୋଟେ ପ୍ରାଇଭେଟ୍ କଲେଜ ଗୋଟେ କଲୁ କାଶୀନଗର।
କାଶୀନଗର।
କାଶୀନଗର। ସେଠି ଯେଉଁ କଲେଜରେ ଯେତେବେଳେ ଆମେ କଲୁ, ୱିଥିନ୍ 3 ଇୟର୍ସ ସେଟାକୁ ଗଭର୍ଣ୍ଣମେଣ୍ଟ UGC ନେଇଗଲା। ତାପରେ ଜଷ୍ଟ 3 ବର୍ଷ 4 ବର୍ଷ ନେଇଗଲା ବେଳକୁ ସେ କଲେଜରେ ଆମମାନେ ଡାଇରେକ୍ଟର ସାଙ୍ଗେ ଟ୍ରଷ୍ଟ ଥିଲା, ଆମମାନଙ୍କୁ ବାହାର କରିଦେଲେ। ଡ୍ୟୁ ଟୁ ସେତେବେଳକୁ ଜନତା ଗଭର୍ଣ୍ଣମେଣ୍ଟ ଆସିଲା, ସିଏ ତାଙ୍କର ଇଏ ଭିତରେ ତାକୁ ନେଇଗଲା ପରେ ମୁଁ ଜିଦିରେ ମୋ ମାଆଙ୍କ ନାଁରେ ପାରଳାଖେମୁଣ୍ଡି ଗୁମା ବୋଲି, ମାନେ ନିୟର ପଞ୍ଚାୟତରେ ମୋ ମାଆଙ୍କ ନାଁରେ ବିନୋଦିନୀ କଲେଜ କଲି 1991ରେ। ଏଇଟା 85ରେ କଲୁ, ସେଇଟା 91ରେ କଲି। 6 ଇୟର୍ସ ପରେ ବାହାର କରିଦେଲା ପରେ। କିନ୍ତୁ ଏଇଠି ମୋଷ୍ଟ ଇମ୍ପର୍ଟାଣ୍ଟ କଥା ଆପଣମାନେ ଜାଣିବାର ଅଛି, ଯଦି ଆପଣ ସୋସାଇଟି କି କିମ୍ବା ନେଚରକୁ ଯଦି କିଛି ଦେଇଛନ୍ତି, କଣ୍ଟ୍ରିକି ଦେଇଛନ୍ତି, ଆପଣ ହାଏଷ୍ଟ ରିଟର୍ନ ପାଇବେ ବୋଲି କହିବା ପାଇଁ ଏଇଟା ଗୋଟେ ଉଦାହରଣ। ମୁଁ ଗୋଟେ ବିନୋଦିନୀ କଲେଜ 1992ରେ ଯେଉଁ ଦେଲି, 85ରେ ସେଇଟା କଲୁ ଆମେ, ଏଇଟା ମୁଁ ସିଙ୍ଗଲ ହ୍ୟାଣ୍ଡରେ କଲି। 2000 ବେଳକୁ ମୁଁ 98 ବେଳକୁ ଗୋଟେ MCA college, 2000ରେ Konark Institute Science and College Bhubaneswar engineering college, ତାପରେ 2005ରେ ହାଇଟେକ୍ ମେଡ଼ିକାଲ କଲେଜ, 2007ରେ dental college, nursing college, physiotherapy college, pharmacy college, school ବଗେରା ବଗେରା ବଗେରା। ତାପରେ 1911ରେ ରାଉରକେଲା ମେଡ଼ିକାଲ କଲେଜ, 2020 ଏବେ ରିସେଣ୍ଟଲି 23ରେ, 22ରେ ତିରୁପତି ମେଡ଼ିକାଲ କଲେଜ ବାଲାଜୀଙ୍କ ପାଖରେ।
ବାह। ସାର୍, ଆମେ ଯଦି କଥା ହେବା ଆବାଉଟ୍ ରାଉରକେଲାରେ ଆପଣ ଯେଉଁ କ୍ୟାନ୍ସର ଇନଷ୍ଟିଟ୍ୟୁଟ୍ ବି ଖୋଲିଛନ୍ତି, ଇଏ କରୁଛନ୍ତି, ସେ ତାର ରିଜନ୍ କ'ଣ ରହିଛି? ମାନେ ଭୁବନେଶ୍ୱରରେ ତ ରହିଥାନ୍ତା କି ବା କୋଉଠି ବି କରିପାରିଥାନ୍ତା, ୱାଇ you choose Rourkela?
ମୋର ହେଉଛି ଫାର୍ଷ୍ଟ ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଇଣ୍ଡିଆ। ସେତେବେଳକୁ ୱେଷ୍ଟ ବେଙ୍ଗଲ, ବିହାର ଆଉ ଆସାମ ଏଠି କୁଆଡ଼େ ବି ନଥିଲା। ଆମେ 2005ରେ ହେଲା ପରେ ସବୁ ଜାଗା ହେଇଛି। ସେଇଭଳିଆ ୱେଷ୍ଟର୍ଣ୍ଣ ଓଡ଼ିଶାରେ 4 ଥର ଶିଳାନ୍ୟାସ କରିଥିଲେ ଦି ଦେନ୍ ସିଏମ୍। ବିଭିନ୍ନ ଲୋକ କାର୍ପେଟ୍ ପକେଇକିରି ଆଣିକିରି କଲେଜ କରିବା ପାଇଁ ଦେଇଥିଲେ, ବଟ୍ ସେମାନେ ନ ହେଇ କରିପାରିବାରୁ ଆମକୁ ଦାୟିତ୍ୱ ଦେଲେ। ଆମେ 1 ଇୟର୍ ଭିତରେ 2011ରେ ବାହାର କଲୁ, 2012ରେ ସେଇଠି କଲୁ। ଫାର୍ଷ୍ଟ ଇଷ୍ଟର୍ଣ୍ଣ ଇଏରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଏଇଟା ଇଷ୍ଟର୍ଣ୍ଣ ଜୋନ୍ରେ ଫାର୍ଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଇଣ୍ଡିଆର, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଏଇଟା ଜଗନ୍ନାଥ ଆଶୀର୍ବାଦରେ ଏଇଟା ହେଇଛି, ଆମେ କିଛି ଆଇନ। ଏବଂ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଲା, ତାପରେ ହେଉଛି ସେଇଠି ହେଲେ ତ ବହୁତ ଗରିବ ଅଛନ୍ତି, ହେଲେ ତ ବହୁତ ବଡ଼ ଧନୀ ଅଛନ୍ତି ଆମର ରାଉରକେଲା, କିନ୍ତୁ ସେଠି ହେଉଛି ହେଲ୍ଥ ସେକ୍ଟରଟା ନେଗ୍ଲେକ୍ଟେଡ଼ ହେଇକି ଅଛି। ଇଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତା ଆଗରେ ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ ଭାରତରେ ବହୁତ ସୁଯୋଗ ଦେଇଛନ୍ତି, ବହୁତ ପେସେଣ୍ଟ ବର୍ତ୍ତମାନ ତା ଦ୍ୱାରା ସୁବିଧା ନେଉଛନ୍ତି। ଆମେମାନେ ଦାୟିତ୍ୱ ନେଲୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ୍ୟାନ୍ସରଟା ହେଉଛି ମହାମାରୀ, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଅଛି। ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ 200 ବେଡ଼ର କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ପେଟ୍ ସ୍କାନ୍ ଷ୍ଟାର୍ଟ ହେଇଛି। ଏବେ ଲେଟେଷ୍ଟ ଇଣ୍ଡିଆର ଗୋଟେ ବେଷ୍ଟ ରେଡ଼ିଓଥେରାପି ଏବେ ଷ୍ଟାର୍ଟ ହେଉଛି within August September. Already PET scan ତିଆରି, କ୍ୟାନ୍ସର ହସ୍ପିଟାଲ ଷ୍ଟାର୍ଟ ହେଇଛି। ନେକ୍ସଟ ଆଥାରେ ରେଡ଼ିଓଥେରାପି ତିଆରି ହେବ, ଯେଉଁଟାକୁ ହାଇଏଷ୍ଟ ଇଏଟା, ଯେଉଁଟାକୁ ନେଗ୍ଲେକ୍ଟେଡ଼ ନିଡି ଲୋକମାନେ ସେଠି ସୁବିଧା ନେଇପାରିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ସେଠି ନେଇବାରରେ ଆମର ଅଛି ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଅଛି, ସେଗୁଡ଼ା ବର୍ଡ଼ର ବି ସେଠି ଅଛି, ସେମାନେ ବି ଏଠି ସୁଯୋଗ ପାଉଛନ୍ତି।
ଉପକୃତ ହେବେ। ରାଇଟ୍। ସୋ ସାର୍, ଆପଣ ନିଜେ ଛୋଟବେଳୁ ବହୁତ ସଂଘର୍ଷ କରିଛନ୍ତି, ସେଥିପାଇଁ ଯେମିତି କୌଣସି ପେସେଣ୍ଟ କେବେ ସଂଘର୍ଷ ନ କରିତା ଟ୍ରିଟମେଣ୍ଟ ପାଇଁ, ତେବେ ଆପଣ ଗୋଟେ ତା ପାଇଁ ଚ୍ୟାରିଟି ମଧ୍ୟ କରିଛନ୍ତି। ଆଉ ଏଇ ଚ୍ୟାରିଟିରେ ଆଉ କ'ଣ କ'ଣ କରନ୍ତି, କେମିତି ସପୋର୍ଟ କରନ୍ତି ସେମାନଙ୍କୁ ସାର୍?
ଏଇଠି ମ୍ୟାଡ଼ାମ୍, ପ୍ରଥମ ମେଡ଼ିକାଲ କଲେଜ କରିବାର ଉଦ୍ଦେଶ୍ୟଟା, ମୁଁ ମୋର ଶ୍ୱଶୁରଙ୍କୁ SCB medical college ନେଇଥିଲି, ବ୍ରହ୍ମପୁର ମେଡ଼ିକାଲ କଲେଜ ନେଇଥିଲି। ତାଙ୍କର ଗୋଟେ ନ୍ୟୁରୋ ଟ୍ୟୁମର୍ ହେଇଥିଲା। ସିଏ ଗୋଟେ 10-15 ଦିନ MKCGରେ ଥିଲେ। ମୁଁ ସେ ବେଡ଼୍ ତଳେ ଶୋଉଥିବାର ସେଠିର ଆଦତ, ସେଠିର ଯେଉଁ ସିଚୁଏସନ୍, ଯେଉଁ ଏନଭାରମେଣ୍ଟ ମୁଁ ଫିଲ୍ କରିଛି। ମୁଁ ରଙ୍ଗ କହିବିନି। ସେମିତି SCBରେ ବି ଥିଲି, SCBରେ ବି that same problem. ମୁଁ ଜାଣିଛି ଗୋଟେ ଗରିବ ଲୋକ, ମଧ୍ୟମ ବିଲୋ ମଧ୍ୟମ ଲୋକଙ୍କ ପାଇଁ ମେଡ଼ିକାଲ ସବଜେକ୍ଟଟା କେତେ କଷ୍ଟ। I am realise. ମୁଁ କହିଲି ତ ମେଡ଼ିକାଲ କଲେଜ ଓଡ଼ିଶା ଭିତରେ ନାହିଁ, ମୁଁ ମେଡ଼ିକାଲ କଲେଜ କରିବି। ଗୋଟେ ହ୍ୱିମଜିକାଲି ଡେସିସନ୍। ଆପଣ ସେତେବେଳେ ପଚାରୁଥିଲା ବେଳେ ଲ୍ୟାଣ୍ଡ ମୋ ପାଖରେ ତାକୁ ଆକ୍ୱିଜିସନ୍ କରିବାର କ୍ଷମତା ଅଛି, ଷ୍ଟ୍ରଙ୍ଗ will power ଅଛି। ପ୍ରୋବ୍ଲେମଟା ମୁଁ ଦେଖିଛି, ସେ ସେକ୍ଟରକୁ ଆମେ ରିଚ୍ କରିବାର ଅଛି। କିଏ କରିନାହାନ୍ତି, ମୁଁ କରିବି। ବହୁତ ଲୋକ ଆସିଛନ୍ତି, ଯାଇଛନ୍ତି। ମୁଁ ତା ଆଗରୁ ଅବଷ୍ଟ୍ରକ୍ସନ୍ସ କଥା ହେଲେ, କିନ୍ତୁ ଯେତେବେଳେ ଆପଣ ଗରିବ କଥା କହୁଛନ୍ତି, ସେ ଦିଗରୁ ମୋର ଷ୍ଟାର୍ଟ ହେଇଛି। ମୋର କେତେବେଳେ ବି ମୁଁ ଗୋଟେ ପୁର୍ ଫଣ୍ଡ ଗୋଟେ ରେଡ଼ି କଲି। That poor fund ଯେତେବେଳେ ଯିଏ କେଉଁଠି ବି ଦେଇପାରିବନି, ତା ପାଇଁ ସଂଘର୍ଷଟା ଠାରୁ ଗୋଟେ କମିଟି ବସିବ, ଇମିଡ଼ିଏଟଲି ତାକୁ କରିବ, ତାକୁ ରିଲିଜ୍ କରିଦେବ। ମଝି ମଝିରେ କେତେବେଳେ ତାକୁ ଗୋଟେ ସିଷ୍ଟମ ଭିତରକୁ ଆସିଲା ବେଳକୁ ଟିକେ ଭାଇବ୍ରେସନ୍ ଥିବ ଛଡ଼ା କିଆକୁ ବି ରିଷ୍ଟ୍ରିକ୍ଟେଡ଼ କରାହେଇନି ଯେ ତୋ ପାଖରେ ପଇସା ନାହିଁ, ତୋତେ ବନ୍ଧା ପକାହବ ଏଠି। ସମସ୍ତେ ଫ୍ରି। ଆଉ କେବେ ବି ସେ ପ୍ରଶ୍ନ ହିଁ ଆମର ନଥିବ।
ତାମାନେ ଆପଣଙ୍କ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ତାକୁ ଏକ୍ସଟ୍ରା ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ ନାହିଁ, ସେ ଘରକୁ ଯାଇପାରିବ ପଇସା ନଥିଲେ ବି।
ଆୟୁଷ୍ମାନ ଭାରତ ଏ ସରକାର ଆଣିଛନ୍ତି, ତା ଆଗରୁ BSKY ଆସିଥିଲା, ତା ଆଗରୁ ଇଏ ଯେଉଁ ସ୍କିମ୍ କୋଉଠି ବି ନଥିଲା ଓଡ଼ିଶାରେ। ଏଇଟା ପ୍ରାୟ 7-8 ବର୍ଷ ହେଲା ଆସିଛି। ତା ଆଗରୁ ଆମେ ଏ ଯେଉଁ ଗରିବ ଲୋକଙ୍କ ପାଇଁ ଏ ପ୍ରୋଜେକ୍ଟ ଆମେ ରଖିଛୁ। ତାପରେ ଆମର ବ୍ରାଣ୍ଡ ହେଉଛି ହାଇଟେକ୍। ଆପଣ ସବୁବେଳେ ଜାଣିଛନ୍ତି, ଗରିବ, ବିଲୋ ମଧ୍ୟମ, ମଧ୍ୟମ ଲୋକଙ୍କର hospital, highest technology, highest expert doctors, top ଡକ୍ଟର୍ସଙ୍କ ସହିତରେ ସାଧାରଣ ଲୋକଙ୍କର ହସ୍ପିଟାଲ। ଏଇଟା ଆଗରୁ ଆମ ପରିଚୟ ରଖାହେଇଛି। ଆମେ ସେତେବେଳକୁ 10 ରୁପିସ୍ ହେଉଛି ବେଡ୍ ଚାର୍ଜ, ଆଉ 20 rupees bed charge, 10 rupees ହେଉଛି କନସଲଟାନ୍ସି ଫିସ୍ ଥିଲା।
ମୁଁ କହୁଛି 2005ରେ। ଏବେ ବି ପ୍ରାୟ 100 ରୁପିସ୍ ହେଉଛି bed charge with food, breakfast, lunch, dinner ସହିତରେ।
That is only for formality only.
ହେଲେ it is formalities. ଏଇତେ ମାନେ ମୁଁ କାହିଁକି କହୁଛି, ଏବେ ଆମର ପାଖରେ 75% ହେଉଛନ୍ତି ଆୟୁଷ୍ମାନ ଭାରତର ପେସେଣ୍ଟ, ମାନେ ଗରିବଠୁ ନିକଟ ଗରିବ। 25% ହେଉଛନ୍ତି ଟପ୍ ଟୁ ଟପ୍ ପେସେଣ୍ଟ। ସେଥିପାଇଁ ଯେତେବେଳେ ଏ ସ୍କିମ୍ଟା ନାହିଁ, ଆମର ଲକ୍ଷ୍ୟ ହେଉଛି ସେ ଲୋକମାନଙ୍କ ପାଇଁ, ସେ ପେସେଣ୍ଟ ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗି, ରାଉରକେଲା ହଉ, ଭୁବନେଶ୍ୱର ହଉ, ତିରୁପତି ହଉ, ସେମ୍ ପ୍ରିନ୍ସିପଲ୍।
ସାର୍, ଏତେ କାମ କରୁଛନ୍ତି, ଇନଷ୍ଟିଟ୍ୟୁସନ, ହସ୍ପିଟାଲ, ଏବେ ମଲ୍ଟି ଷ୍ଟେଟ୍ରେ ଅଛି, କେମିତି ନିଜର personal life again work life? କାରଣ ମୁଁ ଯଦି ଅଫିସରେ କାମ କରୁଛି, ମୋ ଘରେ I just feel କି ନାଇଁ, ମୋତେ ଟିକେ ଶୋଇବାର ଅଛି। ବଟ୍ I don't know, ଲୋକ କୁହନ୍ତି ବଡ଼ ଲୋକମାନେ ଶୁଅନ୍ତିନି, ଯେଉଁମାନେ ଡ୍ରିମ୍ ଦେଖନ୍ତି ସେମାନଙ୍କୁ ସବୁବେଳେ ପୁରା କରାଯାଏ।
ନାଇଁ, ସାର୍ ତ କହିଲେ ନା, ସାର୍ଙ୍କ ସବୁ କିଛି ସାର୍ଙ୍କ ସବୁ ଅଭ୍ୟାସ ଅଛି।
କେମିତି ମେଣ୍ଟେନ୍ କରନ୍ତି? He loves challenges, I know. ତାଙ୍କୁ ଚ୍ୟାଲେଞ୍ଜ ବହୁତ ଭଲ ଲାଗେ, କିନ୍ତୁ ଏଇ ଚ୍ୟାଲେଞ୍ଜରେ କେମିତି ମ୍ୟାନେଜ କରନ୍ତି sir, work and personal life ବାଲାନ୍ସଟା କେମିତି ସାର୍?
ରାତି 12ଟାରେ ଶୋଇକି ସକାଳ 6ଟାରେ ଉଠିବା।
ଆଚ୍ଛା, ଆମର ଏବେ ଯେଉଁ ମୋଷ୍ଟ ଇମ୍ପର୍ଟାଣ୍ଟ ମ୍ୟାଡ଼ାମ୍, ଆପଣଙ୍କର ଲକ୍ଷ୍ୟ କିଛି ଦେବା ପାଇଁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ବି, ଆପଣଙ୍କର ୱେଲୱିଶର ଫ୍ରେଣ୍ଡସ୍ ବି ଆପଣ ମାଗିଲେ କେହି ବି ଦେବେନି। ବ୍ୟାଙ୍କ ବାଲାନ୍ସ ଭଳିଆ ଦେଖିକି ତାଙ୍କ ପାଖରେ ରଖିକି ଆପଣଙ୍କୁ ଦେବେନି। It is very clear. କିନ୍ତୁ ପ୍ରୋବ୍ଲେମ୍ ମୋତେ ଦେ ବୋଲି କହିଲେ ସମସ୍ତେ ଦେଇଦେବେ, କିନ୍ତୁ ମୋତେ ବେନିଫିଟ୍ ଦେ ବୋଲି କହିଲେ ବ୍ୟାଙ୍କ ବାଲାନ୍ସ ରଖି ଆପଣଙ୍କୁ ଦେବେ। ଏଇଟା ଅଛି ନେଚର। ପ୍ରଥମ ପରିବାର ପାଇଁ କଥା ହେବ, ତାପରେ ଅନ୍ୟ ଜଣଙ୍କ ପାଇଁ କଥା ହେବ। ଏ ନେଚର ଏଇଟା ଯଦି ସତ, ତାହେଲେ ଆପଣ success is many father, failure is none. ଆଉ ଗୋଟେ ସ୍ଲୋଗାନ ଅଛି, enemy is the best friend. Enemy କାହିଁକି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ? ଆପଣଙ୍କର ଯେତେବେଳେ ସକ୍ସେସ୍ ହେବ, ଆପଣ ଯଦି ନେଗ୍ଲେକ୍ଟ କରିବେ, ଆପଣ ଯଦି ଇଗୋ ଆସିବ, ଆପଣ ଯଦି ତା କମ୍ଫର୍ଟ ଜୋନ୍କୁ ପଳେଇବେ, ତାହେଲେ ଆପଣଙ୍କର ଫେଲୁରକୁ ଥୁଆ, ଆପଣ କଲାପ୍ସ କରିଦେବେ।
ଏନିମି କରିଦେବନି ସେଟା।
ଆଉ ଏନିମି ଯଦି ବେଷ୍ଟ ଫ୍ରେଣ୍ଡ ହେଇଛି, ଆପଣ ସଜାଗ ରହିବେ ସବୁବେଳେ। ସେ ସକ୍ସେସଟାକୁ ଏନିମି ଭଳିଆ ଆପଣ ଦେଖିବେ,
Got it.
ତାହେଲେ ଆପଣ always is alert in the system. Failure is best. Failure କାହିଁକି ବେଷ୍ଟ? Failure is failure. ଆପଣଙ୍କୁ ଆକ୍ସେପ୍ଟ କରିବେ, ତାହେଲେ ଫେଲୁରର ଭୁଲଟା ଆପଣ ଜାଣିପାରିବେ। ଫେଲୁର ଯଦି ବାହାନା ଦେଖିବେ, ତାହେଲେ ଫେଲୁର ଆପଣଙ୍କ ପାଇଁ ଆଉ ଗୋଟେ ଫେଲ୍ କରିବା ପାଇଁ ରେଡ଼ି, ନହେଲେ ଆପଣ କଲାପ୍ସ କରିବେ, ନିରୁତ୍ସାହ ରହିବେ, ନିରୁପଯୋଗ ହେଇଯିବେ। ସେଥିପାଇଁ ଫେଲୁରଟା ହେବାର ଅଛି, ଦରକାର। ସକ୍ସେସଟାକୁ ଆପଣ ଏନିମି ଭଳିଆ ଦେଖିବେ, failure is the best friend କରିବେ।
ଫେଲିୟର ହେଲେ
ସକ୍ସେସଟାକୁ ଏନିମି ଭଳିଆ ଦେଖିବେ, ଫେଲୁରଟାକୁ ବେଷ୍ଟ ଫ୍ରେଣ୍ଡ କରିବେ, ତାହେଲେ ତା ପାଖରୁ ଶିଖିବେ। ଆଉ ଯଦି ଫେଲୁରଟାକୁ ଏନିମି କରିବେ ଆଉ ଯଦି ସକ୍ସେସଟାକୁ ଫ୍ରେଣ୍ଡ କରିବେ, ତାହେଲେ ମାରିଦେବ ନା ନାହିଁ? ଭେରି କ୍ଲିୟର ଏଠି। ତାହେଲେ ଆପଣଙ୍କର ଯୋଉଟା ଏଇଟା କାହିଁକି ଆପଣ ପ୍ରଶ୍ନ ପଚାରିବାର ଉତ୍ତରଟା, ଆମେ ତ କଥା ହେଲେ ପରିବାର ବି ଆପଣଙ୍କୁ ଦବନି। ଆମେ ଯଦି ସକ୍ସେସ୍ ହେଲା, ତାହେଲେ ଫେଲ୍ ଥୁଆ। ଯଦି ଆପଣ ପ୍ରଥମେ ମାଇନସଟାକୁ ଯଦି ଆପଣ ଏନ୍ଜୟ କରିବାର ଶିଖିବେ ନାହିଁ, ଲାଇଫ ଲଙ୍ଗ ତ ସକ୍ସେସ୍ ଆପଣ ଧରିଯିବେନି।
କୋଉଠି ତ ଆସିବ ଗୋଟେ ମାଇନସ୍।
ତାହେଲେ ପ୍ରଥମେ ମାଇନସଟାକୁ ଶିଖିବାର ଅଛି ହେଲେ କ'ଣ କରିବାର ଅଛି? ଆପଣ ସବୁବେଳେ ଆଲର୍ଟ ରହିବାର ଅଛି। କିନ୍ତୁ ପରିବାର, ପିଲାମାନେ, ମୁଁ ଅତି ମୋର ଫ୍ୟାମିଲି କହିଲେ ବହୁତ, ମୋର ନାତି ନାତୁଣୀ, ପୁଅ, ମୋର ତିନିଟା ପୁଅ। ତିନିଟା ପୁଅରେ ବଡ଼ ପୁଅ ହେଉଛି ସୁରେଶ ପାଣିଗ୍ରାହୀ, ସେ ତ ମେଡ଼ିକାଲ କଲେଜରେ ହେଉଛି। ଦ୍ୱିତୀୟରେ ରୂପେଶ ପାଣିଗ୍ରାହୀ, ସେ MLA Paralakhemundi ଅଛି, ସେ ତାପରେ ତିରୁପତି ମେଡ଼ିକାଲ କଲେଜଟାକୁ ସେ ଦେଖୁଛନ୍ତି। ଲାଷ୍ଟ ୱାନ୍ ରାକେଶ ପାଣିଗ୍ରାହୀ, ସେ ରାଉରକେଲା ମେଡ଼ିକାଲ କଲେଜ ଦେଖୁଛି। ମୋର ଇଞ୍ଜିନିୟରିଂ କଲେଜ ଅଛି, ନର୍ସିଂ କଲେଜେସ୍ ଅଛି, ଫିଜିଓଥେରାପି କଲେଜ ଅଛି, ଫାର୍ମାସି କଲେଜେସ୍ ଅଛି, ଡିଫରେଣ୍ଟ କଲେଜେସ୍ ଅଛି। ମୋର ନିୟର ଆବାଉଟ୍ 4000 ଲୋକ ମୋ ସହିତ କାମ କରୁଛନ୍ତି। 1971ରେ I am the zero.
2026ରେ ଆଜି ମୋର 4500 ଲୋକ ମୋ ସହିତ ମିଶିକି କାମ କରୁଛୁ, ମୁଁ କାମ କରୁଛୁ,
କାମ କରୁଛନ୍ତି।
Family.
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 ଆମେ ମିଶିକି କାମ କରୁଛୁ। But 49 institutions, 8,000, 9,000 students. ବୁଝିଲେ, ଏଇଟା ଗୋଟେ ଏମ୍ପାୟାରଟା। ମୁଁ ସବୁବେଳେ ଆଇ ଭିତରେ ଏନ୍ଜୟ କରୁଛି। ଫେଲିୟରକୁ କହିଲି ଆପଣଙ୍କୁ, ବେଷ୍ଟ ଫ୍ରେଣ୍ଡ କରିଛି, ଏ ସକ୍ସେସଟାକୁ ଏନିମି କରି ରଖିଛି। ମୁଁ ସଜାଗ ରହୁଛି। ମୁଁ ଯଦି ମୋ ବେଡ୍ରୁ 5ଟା ବେଳକୁ ଯଦି ଉଠିଲି ନାହିଁ, ମୋତେ ବେଡସିଟ୍ କହୁଛି, "What nonsense, why should here, get out." ମୋର ୱିଣ୍ଡୋ କହୁଛି, ମୋର ଡୋର୍ କହୁଛି। ଇନ୍ କେସ୍ ଇଏଗୁଡ଼ାକ ବି ନ ଶୁଣିକି ରହିଗଲି, ମୋ ମିସେସ୍ କହ, ଆଜି କ'ଣ ଏତେ ଡେରିରେ ଉଠିଲ, କ'ଣ ହେଲା? ମୋର ନାତି ନାତୁଣୀ କହିବେ, ବାବା ଅଛନ୍ତି ଆହୁରି, ସେମାନେ ଡିସିପ୍ଲିନ୍ ଦରକାର। ମୋର ସର୍ଭେଣ୍ଟକୁ ଆହୁରି ଯାଇନାହାନ୍ତି।
All
ତାହେଲେ ତା ଅର୍ଥ କ'ଣ?
I'm active.
ଆପଣ ଲାଇବିଲିଟି ହେଇଯାଉଛନ୍ତି। ଆପଣ ରହିଲେ ସେଟା ଯଦି ମୁଁ ବି ସଣ୍ଡେରେ ଯାଏ, ସଣ୍ଡେରେ ବି କାମ କରେ, I will enjoy the my empire. ସେଥିପାଇଁ ଆପଣଙ୍କର ମୁଁ ସ୍ନେହ ଶ୍ରଦ୍ଧା ମୋ ପରିବାର ସହିତ ଅତି ବେଶୀ ନେଉଛି, ସବୁଠୁ ଅଧିକା ନେଉଛି। କିନ୍ତୁ ମୁଁ ମୋର ବେଡ୍ ମୋତେ ନ କଣୁ ମୁଁ ଉଠିକି ଯାଉଛି, ମୋର ୱିଣ୍ଡୋ ମୋତେ ନ କଣୁ ଯେମିତି ମୁଁ ଯିବି, ମୋର ମେଡ୍ ସର୍ଭେଣ୍ଟ କିନ୍ତୁ ସାର୍ ଆହୁରି କ'ଣ ଯାଇନାହାନ୍ତି କହିବନି କେବେ।
ସେ ବ୍ୟବସ୍ଥା ମୁଁ କରିଦେଇଛି।
ସୋ ଏମିତି କଥା ହଉଥିଲେ ଆମେ କଥା ହଉଥିବା ଏବଂ ଦିନ ରାତି ସରିଯିବ ଆଣ୍ଡ ଅନିଲ ମୋର ସାର୍ ବସିକି କଫି ଚା ସବୁ ପିଇକି ସାରିବା। ବାସ୍ ସାର୍, ବର୍ତ୍ତମାନ ଆମେ ସମୟ ଦେଲାଣି, ଯିବାକୁ ପଡ଼େ। ଯିବା ପୂର୍ବରୁ ପ୍ରତ୍ୟେକ ଯୁବପିଢ଼ିକୁ ଆପଣ ଇନ୍ସପାୟାର କରିଛନ୍ତି, ପଥ ଦେଖେଇଛନ୍ତି, ପୁଅମାନଙ୍କୁ ଫଣ୍ଡ ପ୍ରୋଭାଇଡ କରିଛନ୍ତି, କାହାକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ ତା ପାଇଁ ଆଗେଇଛନ୍ତି। ସମସ୍ତଙ୍କ ପାଇଁ ସାର୍ ଆପଣଙ୍କର ଇନ୍ସପିରେସନାଲ ୱାର୍ଡସ୍ କ'ଣ ରହିବ?
ସାର୍, ଆଜିକାଲି କ'ଣ ପିଲା କି ଟିକେ ଟିକେ କଥାରେ ହତୋତ୍ସାହିତ ହେଇଯାଉଛନ୍ତି। ଆପଣ ଯେମିତି କହିଲେ, ଚ୍ୟାଲେଞ୍ଜେସ୍ ତ ଆସିବ, ଫେସ୍ କରିବାକୁ ପଡ଼ିବ।
ଡିପ୍ରେସନ, ଆଂଜାଇଟି ବେଶୀ ହେଇଯାଉଛି। ପ୍ଲିଜ ସାର୍।
ଆଜିକା ଯୁବପିଢ଼ି
କିଛି
ଆଜି ପ୍ରୋବ୍ଲେମଟା କ'ଣ? ପ୍ରଥମେ ଆମେ ଇଏ ଯେଉଁ ଜେନେରେସନ, ଆମେ ପ୍ରଥମେ କମ୍ପେୟାର କରୁଛେ, ସେମିତି ଅଛି, ନହେଲେ ମା ବାପା କମ୍ପେୟାର କରାଉଛନ୍ତି, ତୁ ତାର ଭଳିଆ ହେଇଯା, ଆର ଭଳିଆ ହେଇଯା। ଇଏ ବି କମ୍ପେୟାର କରୁଛି। ପ୍ରଥମେ ଯେତେବେଳେ କମ୍ପେୟାର କରୁଛେ ଆମେ ଅନ୍ୟ ଜଣ ଥିଲା ଆମକୁ, ଆମେ କେବେ ଆମେ କାହା ହେବା, ଅନ୍ୟ ଜଣ ଆମେ ହେଇପାରିବା। It is very clear. But ଆମେ ଯେତେବେଳେ ଭାବୁଛେ ଅନ୍ୟ ଜଣ ଭଳିଆ ହେଇଯିବାର ଅଛି, ତାପରେ କ'ଣ ଆସୁଛି? ଫାର୍ଷ୍ଟ ହେଉଛି ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି, ତାପରେ ଇନଫେରିୟରିଟି କମ୍ପ୍ଲେକ୍ସ ହେଉଛି। ଇନଫେରିୟରିଟି କମ୍ପ୍ଲେକ୍ସଟା ଇଗୋରେ ଗତି କରୁଛି। କମ୍ପେୟାର, ଆଇଡେଣ୍ଟିଟି କ୍ରାଇସିସ୍, ତାପରେ ଇନଫେରିୟରିଟି କମ୍ପ୍ଲେକ୍ସ, ତାପରେ ଇଗୋ, ତାପରେ ଇଗୋ ହେଲା ପରେ ଜେଲସି, ତାପରେ ଏନିମି। କାହିଁକି କାହା ତୁଲେ କାହାର ଆମ ନାହିଁ। ଆଗେ ଯଦି 100 ଜଣ ଯଦି ସାଙ୍ଗ ଥିଲେ 90sରେ, 2000 ଆସିଲା ବେଳକୁ 50 ହେଇଗଲେ, 2020 ଆସିଲା ବେଳକୁ 10 ହେଇଗଲେ। ଆଜି ପ୍ରତ୍ୟେକ ଜଣ ଜଣକୁ ସାଙ୍ଗକୁ ବିଶ୍ୱାସ କରିବା ନା ନାହିଁ ନା ବୋଲି ପ୍ରଥମେ ଡାଉଟ୍ କରୁଛି। ତାହେଲେ ଯେତେବେଳେ ସାଙ୍ଗ ନାହିଁ, ଜଏଣ୍ଟ ଫ୍ୟାମିଲି ନାହିଁ, ଆଉ ମାର୍କେଟରେ ଜଣକୁ ଜଣେ ସବୁବେଳେ ଜଣକୁ ଜଣେ ଦବେଇକି ଉପରକୁ ଉଠିବି ବୋଲି ଭାବୁଛି ସିନା, ଜଣକୁ ଜଣକୁ ସହଯୋଗ କରିବାର ହ୍ୟୁମାନିଟି ନାହିଁ। ଯେଉଁଠି ପ୍ରଥମେ ଆମେ ମା ବାପା ପଢ଼ଉଛନ୍ତି ଆମକୁ ପ୍ରଥମେ ଅର୍ଣ୍ଣିଂ କରିବା ପାଇଁ, ମୋ ମା ବାପା ପଠେଇଥିଲେ ଲର୍ଣ୍ଣିଂ କରିବା ପାଇଁ। କ'ଣ ଲର୍ଣ୍ଣିଂ କରିବ? ହ୍ୟୁମାନ୍ ଭ୍ୟାଲ୍ୟୁସ୍, ହ୍ୟୁମାନିଟି। ତାପରେ ଆପଣ ମଣିଷ ହେଇକରି ଗୋଟେ ଆପଣ ପାଠଟା ହେଉଛି ଆପଣ ସଂସ୍କାରଟାକୁ ଶିଖାଇବା ପାଇଁ ପଠାଉଥିଲେ। ଏଥିପାଇଁ ସ୍କୁଲ ଆପଣଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଜଣେଇବାର ଗୋଟେ ଜାଗା। ଆପଣ ରେସ୍ପନ୍ସିବିଲିଟି ନେବା ପାଇଁ ଯାଉନାହାନ୍ତି, କିନ୍ତୁ ଅଟୋମେଟିକଲି ଆପଣ ରେସ୍ପନ୍ସିବିଲିଟି ଶିଖାଉଥିବେ। କିନ୍ତୁ ଏବେ ତ ସେଇଠି ନାହିଁ। ଏବେ ଯେଉଁ ପିଲା ଯାଉଛନ୍ତି, ତୁ କୋଉ ବ୍ରାଣ୍ଡ ଡ୍ରେସ୍ ପିନ୍ଧୁଛୁ, ତୋର କୋଉ ବ୍ରାଣ୍ଡ ସୁ, ଏଇଟା ପ୍ରଶ୍ନ ଆସୁଛି, ଏଇଟା କମ୍ପେୟାର ହେଉଛି। ସେଥିପାଇଁ ଇ ହ୍ୟୁମାନିଟି ଯୋଉଠି ନାହିଁ, ଆମେ ଯଦି ଲର୍ଣ୍ଣିଂ କରିବା ପାଇଁ ନାହିଁ, ଏର୍ଣ୍ଣିଂ କରିବାକୁ ଗଲେ ପ୍ରଥମେ କମର୍ସିଆଲାଇଜେସନ ଭର୍ତ୍ତି ହେଇଗଲା, ତାପରେ ନେକ୍ସଟ ପ୍ରୋବ୍ଲେମଟା ଆମେ କହିସାରିଲେ। ଆମେ ଏବେ ଦରକାର ଇଏ ଯେଉଁ ଯୁବପିଢ଼ିକି, ମୁଁ ଗୋଟେ ବହିଟି ଅଛି ମୋର, ରିସ୍କ is my capital.
ତାଇରେ ମୁଁ ସ୍କ୍ରାଚରେ ଆସିଛି। ଏବେ ଆପଣ କହିଲେ, ମୁଁ ବି କହୁଛି, ମୋ ପାଖରେ ନା ପଇସା ଥିଲା ନା ପାଠ ଅଛି। ଆପଣ ତ ଦୁଇଟା ଦରକାର ଥିବ ବୋଲି କହିବେ, ହେଲେ ପଇସା ଦରକାର ହେଲେ କହିବେ, ନହେଲେ ପାଠ ଦରକାର ଥିବ। ଦୁଇଟା ତ ମୋ ପାଖରେ ନଥିଲା। ତାହେଲେ ମୁଁ ଯଦି ଲକ୍ଷ୍ୟ ମୋର, ମୁଁ ଆସିକିରି ଗୋଟେ ବ୍ୟକ୍ତିତ୍ୱ ହେବାର ଅଛି ସମାଜ ଭିତରେ, ମୁଁ କିଛି ଦେବାର ଅଛି, ସେଥିପାଇଁ ମୋ ପାଇଁ କୋଉଟା ବି ଅଟକାମି ନାହିଁ। ମୁଁ କହିଲି ଏଠି ଲୋକ ବିରୋଧ କରିବେ ବୋଲି ଜାଣିକିରି ମୁଁ ବିଜନେସ୍ କରିବି ବୋଲି। ତାହେଲେ ଗୋଟେ ପିଲା ଯେତେବେଳେ କମ୍ପେୟାର କରୁଛି, ମିଷ୍ଟେକ୍ ଯାଉଛି, ଆଉ ସବୁବେଳେ ସିଏ ସାଟିସ୍ଫାକ୍ସନ। ମୁଁ ଯଦି ବିଶ୍ୱାସ କରିବି, ମୋତେ କିଏ ବିଶ୍ୱାସ କରିବେ? ପ୍ରଥମେ ମୁଁ ମୋତେ ବିଶ୍ୱାସ ନାହିଁ, ମୁଁ ମୋର କନଫିଡେନ୍ସ ନାହିଁ ମୋ ଉପରେ, ମୋତେ ସମସ୍ତେ ବିଶ୍ୱାସ କରିବେ, ଏଇଟା ହେବନି। ସେଥିପାଇଁ ଆଜିର ଜେନେରେସନ୍ ନିହାତି ଦରକାର ପ୍ରଥମେ କମିଟମେଣ୍ଟ ଦି ନିଜକୁ ନିଜେ, ଆଉ ସେ ଲକ୍ଷ୍ୟ ହବ, ସେ କାହାଠୁ ଲୁଟିକି ନେବନି। ପ୍ରଥମେ ସେ ନିଜେ ବଞ୍ଚିବ। ମୁଁ ପ୍ରଥମେ ନିଜେ ବଞ୍ଚିବା ପାଇଁ ବାହାରିଲି, ତାପରେ ମୋର ପରିବାରକୁ ବଞ୍ଚିବାକୁ ବାହାରିଲି, ତାପରେ ମୁଁ ଆସିଲି ମୋର ବନ୍ଧୁବାନ୍ଧବ ନହେଲେ ସାଙ୍ଗସାଥି, ତାପରେ ମୋର ପରିବେଶ, ତାପରେ ପରିସର, ତାପରେ ହଉଛି ଷ୍ଟେଟ୍, ତାପରେ ହଉଛି ଲକ୍ଷ୍ୟ। ଏଇଟା ଦରକାର।
ନିହାତି ଭାବେ, Exactly, ତେବେ ଆମ ସମସ୍ତଙ୍କୁ ଏଇ ସବୁ ଜିନିଷ।
ଏଇଟା ନିହାତି ଦରକାର। ଗୋଟେ ପିଲା ତା ଉପରେ ତାର ବିଶ୍ୱାସ ଦରକାର, ସେ ଟ୍ରାନ୍ସପାରେନ୍ସି ଦରକାର, କ୍ଲାରିଟି ଦରକାର। ସେ ଯୋଉଟା କାମ କରିବ ଟାଇମ ଭିତରେ ଏପଟେ ସେପଟେ ଗୋଟେ ଇଞ୍ଚ ହବ ହବନି।
ଏଇ ୱାର୍ଡ ଗୁଡାକ ମାର୍କ କରନ୍ତୁ ଏବଂ ଯିବା ପୂର୍ବରୁ ମିଶିକି ଆମେ ଧୁମ୍ ମିଠା କହିବା। ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, feel କରୁଥାନ୍ତୁ ମିଠା।
ଧୁମ୍ ମିଠା।